Everyone, welcome back to Debna Official. ତ ଆପଣମାନେ ଭାବୁଥିବେ, ଆକ୍ଚୁଆଲି ଦେବଙ୍କ ଦେହ ଭଲ ନାହିଁ, ଆପଣ ଦେଖିକି ଜାଣିପାରୁଥିବେ। ବାହାଘରର ଏତେ ସବୁ ବୁଲାବୁଲି ଭିତରେ ଆମର ଦେବଙ୍କ ଦେହ, ମୋ ଦେହ, ଦି ଜଣଙ୍କ ଦେହ ଖରାପ ଥିଲା, ସେ ଟିକେ ବେଶୀ ସିରିୟସ୍ ହେଇଯାଇଥିଲେ। ଫାଇନାଲି ସେ ଟିକେ ରିକଭରି କରିଛନ୍ତି। ତ ଆମେ ଏବେ ଗୋଟେ ଜାଗାକୁ ଯାଉଛେ। କୋଉଠି ଯାଉଛେ?
ଆମେ ବହୁତ ଜଣେ ମାନେ ଜଣେ ସ୍ପେଶାଲ ଲୋକ ପାଖକୁ ଏବେ ଯାଉଛେ ଆଣ୍ଡ ତାଙ୍କର ହଉଛି ସ୍ପେଶାଲ ଡେ।
ସ୍ପେଶାଲ ଡେ ଆଉ ଯୋଉଟା କି
ଯୋଉଟା କି ବହୁତ ଦିନ ହବ ସମସ୍ତେ କହୁଥିଲେ ଭାଉଜ କିଏ, ଭାଉଜ କିଏ, ଭାଉଜ କିଏ। ତ ଆମେ ଆଜି ଖୋଜିବାକୁ ଯାଉଛୁ ଭାଉଜ କିଏ।
ଭାଉଜ କିଏ।
ଫାଇନାଲି ଆଜି ଆପଣଙ୍କୁ ଦେଖେଇକି ହିଁ ରହିବୁ ଭାଉଜ କିଏ।
ଭାଉଜ କିଏ। ଦାଦା ନମସ୍କାର।
ଫାଇନାଲି ପହଞ୍ଚି ଯାଇଛୁ।
ନମସ୍କାର, ନମସ୍କାର।
ଫାଇନାଲି ଆସି ପହଞ୍ଚିଗଲୁ, ଲେଟ୍ ହେଲା।
କିନ୍ତୁ ଦାଦାଙ୍କ ପାଖକୁ, ଦାଦାଙ୍କର ଏ ଗେଟଅପ୍ ଦେଖିକି ସମସ୍ତେ ଆଶ୍ଚର୍ଯ୍ୟ ହଉଥିବେ କଣ କଣ।
ସୁନ୍ଦର, ପୁରା ସୁନ୍ଦର।
ଫାଇନାଲି ସମସ୍ତେ କହୁଥିଲେ ଭାଉଜ କାହାନ୍ତି, ଭାଉଜ କାହାନ୍ତି, ଭାଉଜ କାହାନ୍ତି। ଆଜି ଫାଇନାଲି ଭାଉଜ
ଭାଉଜ ରିଭିଲ୍ ହେବେ। ଭାଉଜ ଅଲରେଡି ରିଭିଲ୍ ହେଇସାରିଲେଣି। କେତେ ଲୋକ ଛାଡି ସାରିବେଣି।
ଭାଉଜ ରିଭିଲ୍
ପକେଇ ନାହାନ୍ତି, ପକେଇ ନାହାନ୍ତି।
କେହି ପକେଇ ନାହାନ୍ତି। ମୁଁ ଏବେ ପକେଇଲି।
କିଛି ଭରସା ନାହିଁ ବା, ଭାଉଜ reveal କରିଦେଇଥିବେ।
ଇଆଡୁ ଯା ସିଧା ବ୍ଲକଟାକୁ ପକା।
ହଉ।
ହେଲା।
ଏଇଠି ମୁଁ ପ୍ରଥମେ ମୋର ବହୁତ ଦିନ ହବ ବନ୍ଦ ହେଇକି ପଡୁଛି, ମୁଁ କରିଦେବି। ଫାଇନାଲି କହୁଥିଲେ ଭାଉଜ କିଏ, ଭାଉଜ କିଏ, ଭାଉଜ ଭାଉଜ ଭାଉଜ, ଆସିକି ବୋଧେ 2 ବର୍ଷ 2.5 ବର୍ଷ ହେଲାଣି ଭାଉଜ ଭାଉଜ।
4 ବର୍ଷ ହେଇଗଲା।
ଆଜି ସଜବାଜ ହେଇକି ଆସିଛୁ ଭାଉଜକୁ reveal କରିବା ପାଇଁ।
ଭାଉଜଙ୍କୁ ଫାଇନାଲି ଆମେ ଆଜି ଦେଖେଇବୁ। ଭାଇଙ୍କୁ ନେଇକି ଯାଉଛୁ ଭାଉଜଙ୍କ ପାଖକୁ।
ଏଇ ଭାଉଜ ଆସିଲେ।
ଭାଇ ଭାଉଜ ନମସ୍କାର। ବାह, ହେଲା ଆଉ ଆମର ପୁରା ସୁନ୍ଦରୀ।
ତ ଭାଉଜ ହଉଛନ୍ତି ଇଏ।
Thank you ଭାଉଜ।
ଆକ୍ଚୁଆଲି ଭାଉଜଙ୍କୁ ପରେ ରିଭିଲ୍ କଲେ ମାନେ କଳାସ ଦା।
ଭାଉଜ actually-
ମୁଁ କଣ ଭୁଲଭାଲ ଲୋକ କହୁଛ କଣ?
କିନ୍ତୁ ତମେ ଜାଣି ଯାଇଥିଲ ମ।
ମୁଁ ଜାଣିଥିଲି।
ଆକ୍ଚୁଆଲି ଭାଉଜ ଆମର ଏତେ ସୁନ୍ଦରୀ, ଭାଉଜ ଆମର ସୁନ୍ଦରୀ, ନଜର ଲାଗିଯିବ ବୋଲିକି ରିଭିଲ୍ କରୁନଥିଲେ ଭାଉଜଙ୍କୁ, ହେଲା।
ତମେ ଜାଣିଥିଲ, ଲିଜୁନ ଜାଣିଥିଲେ, ସମସ୍ତେ ଜାଣିଥିଲେ।
ହଉ, ଟିକେ କଳା ଟିକେ ମାରିଦେ ଭାଉଜଙ୍କୁ ଟିକେ।
କଳା ଟିକା ମୁଁ ଭାଉଜଙ୍କଠି ଏଇଠି ଲଗେଇଲି କଳା ଟିକା, ହେଲା, କାହାର ନଜର ନ ଲାଗୁ ଆମ ସୁନ୍ଦରୀ ଭାଉଜ ଦାଦାଙ୍କ ସହିତ ଯୋଡି।
ବାସ୍। ଆଉ ଫାଇନାଲି ଦାଦା ଏବେ ପୁରା Fulfil ହେଇଗଲେ।
ପୁରା perfect। ହଁ, ଦାଦା ଏବେ ଫୁଲଫିଲ୍ ହେଇଗଲେ।
ତାପରେ
ଆଉ ଆମ ମେମ୍ବର ବି ମିଳିଗଲା, ଆମର ଯୋଉ ଗ୍ରୁପ ର ମେମ୍ବର କେବଳ ଜଣେ ମାନେ ହଁ, ଜଣେ ମିସିଂ ଥିଲେ।
ଜଣେ missing ଥିଲେ। Then ଏବେ complete।
ଆମେ ସବୁ କପଲ ରେ ଯାଉ, ଦାଦା ସିଙ୍ଗଲ ରେ ଯାଆନ୍ତି। ଆଜି ଆମର ପୁରା କମ୍ପ୍ଲିଟ ହେଇଗଲା, ମଜାମସ୍ତି ବହୁତ ସାରା ହବ।
ନାଇଁ, ସିଙ୍ଗଲ ଯାଏ କିନ୍ତୁ ମନେ ମନେ ଭାବେ ଅଛି ତ ମୋଟେ ଟାଇମ ହେଇନି, ଆଣିପାରୁନି।
ଟାଇମ ହେଇନି ଆଉ।
ଉପଯୁକ୍ତ ସମୟ ଆସିଲେ ହେଇପାରନ୍ତିନି।
ଯେମିତି ମୁଁ 10 ବର୍ଷ ପରେ ରିଭିଲ୍ ହେଲି, ସେମିତି ଭାଉଜଙ୍କୁ ଆପଣ କେତେ ବର୍ଷ ପରେ ରିଭିଲ୍ କରେଇଲେ ସେଇଟା ଖାଲି କୁହନ୍ତୁ, କହିଦିଅ ଭାଉଜ, କେତେ ବର୍ଷ ପରେ ରିଭିଲ୍ ହେଲ?
କହିଦଉନୁ ଟିକେ।
କେତେ ଲୁଚେଇକି ରଖିଥିଲ love story?
କେତେ ବର୍ଷ? କେତେ ବର୍ଷ ଭାଉଜ କୁହ ବା, କୁହ ବା, ଏତେ ଲାଜ କଲେ କେମିତି ହବ?
କୁହ, ଏତେ ଲାଜ କଲେ କେମିତି ହବ?
ଏତେ ଲାଜ କଲେ କେମିତି ହବ?
ଏତେ ଲାଜ କଲେ କେମିତି ହବ?
କହିଦିଅ।
କେତେ ବର୍ଷ, କେତେ ବର୍ଷ?
ଲୋକ ଜାଣିଛନ୍ତି 4 ବର୍ଷ ବର୍ତ୍ତମାନ ସୁଦ୍ଧା ଟିଏଟିରୁ ତୋରି ପାଇଁ ତୋ ପାଇଁ 4 ବର୍ଷ ହେଇଗଲାଣି।
ତମେ କୁହ, ତମେ କେତେ ବର୍ଷ
ଆଉ ବାକି ତା ପୂର୍ବ କଥା ଗୁଡ଼ା ଯଦି କେତେ 2-4 ବର୍ଷ ଖଣ୍ଡେ କହିଦେ ଆଉ କଣ।
2-4 ବର୍ଷ କହିଦେ।
ଆଉ ମାନେ ମନ ଇଚ୍ଛା ଯୋଡ଼ିକି କହିଦେବେ ଆପଣ।
ନାଇଁ, ଯୋଡ଼ିକି ଯୋଡ଼ିକି।
କିଛି କହିବେ।
ଡାଇରେକ୍ଟ ମାନେ କଣ କିଛି କରିବେ?
କହିଦଉନୁ 14 15 ବୋଲି କହିଦେ।
ବାପ।
13 14।
10 ବର୍ଷରେ ଆମେ ଥିଲେ 13 14 ବର୍ଷ।
ଓ ନଅ।
ମାନେ ଆମ ରେକର୍ଡ ଭାଙ୍ଗିଦେଲ।
ଇଏ ବନବାସ ଗଲା ସମୟରେ ଯେମିତି 14 ବର୍ଷ କଥା ଇଏ କହିଦେଲେଣି 13 14 ବର୍ଷ।
ପ୍ରଭୁ, ମୁଁ ତ ଭାବୁଥିଲି ଆମେ ରେକର୍ଡ କରିଛୁ ବୋଲିକି ଓଲିଉଡ ଇଣ୍ଡଷ୍ଟ୍ରିରେ, ତମେ ଦେଖିଲା ବେଳକୁ ପୁରୁଣା
ଆଉ ବାପ ସବୁବେଳେ ବାପ ହେ ନା।
ବାପ ବାପ ରହିଗା। ତ ଏଇପଟୁ ପଳେଇ ଆସ।
ହେଲା ଆଉ congratulation.
Thank you, thank you, thank you.
ଅପାଙ୍କ ସହିତ ଦି ପଦ ହେଲା। ବଢିଆ ଦେଖାଯାଉଛି ଅପା। ଅପାଙ୍କ ସହିତ ଦି ପଦ ହେଲା, କନ୍ୟା ଡାକରା ବାକି ରହିଲା, ହେଲା, ବୋହୂ ଡାକରା ବାକି ରହିଲା।
ମୁଁ ଡାକିଥିଲି ଥରେ।
ଅପା କହି କହିକି କନ୍ୟା ଡାକରା କରିବି।
ମୁଁ ରେଡି ରୁଡା କରି ଯୋଗାଡ଼ କରି ଡାକିଥିଲି।
କିନ୍ତୁ ସମୟ ହେଲା।
ଯୋଗାଡ଼, ହଁ, ସତ କଥା। ଅପା ଡାକିଛନ୍ତି କନ୍ୟା ଡାକରା, ବୋହୂ ଡାକରା ସବୁ ଡାକିଛନ୍ତି।
ପୁରା ଆମର discussion ଥିଲା ପୁରା ଦେଶୀ ଦେଶୀ item ହବ।
ଦେଶୀ ମୁଁ କହିଥିଲି ସବୁ ମୋ ଫରମାଇଶରେ ଦେଶୀ ଆଇଟମ।
କଣ କଣ ଆଇଟମ କରିବି?
ଆଳୁ ଭର୍ତ୍ତା, ବଡି ଚୁରା।
ଆଉ ଗୋଟେ ଥର ପ୍ଲାନ୍ କରିବି। ଆମ ମାଙ୍କୁ ଡୁଙ୍ଗୁରୁ ବି ଡାକିଦେବି।
ଚାରି ଜଣ।
ଆଉ ଗୋଟେ ଥର ଡୁଙ୍ଗୁରୁ ମୁଙ୍ଗୁରୁକୁ ଡକା ହବ।
ଆସିବେ ଡୁଙ୍ଗୁରୁ ସୁଙ୍ଗୁରୁ।
ନା ନା, ମତେ
ମାନେ ସୁମନଙ୍କ କନ୍ୟା ଡାକରା, ମୋର ବୋହୂ ଡାକରା, ଦି ଜଣ ମିଶିକି ଖାଇବା।
ଏକାଥରେ।
ମିଶିକି ପଳେଇବ ନହେଲେ ଆଉ।
ମତେ ଖାଲି ମତେ ଖାଲି କୁ ବାହା ହେଇ କେମିତି ଲାଗୁଛି?
ଭାଇ, ମତେ ଟିକେ ଭିଡିଓଟା ଦେଇଦବ ରେ।
ବାହା ହେଇକି ସୁମନ, ବାହା ହେଇକି ବହୁତ ଭାରି ଭାରି ଲାଗୁଛି।
ଆପଣ କିଏ?
ପ୍ରେସର ଫିଲ୍ ହଉଛି।
ମାନେ ତମେ ଜଷ୍ଟ ଏଣ୍ଟ୍ରି କଲ, ତମେ ଜଷ୍ଟ ଏଣ୍ଟ୍ରି କଲ, ମୁଁ କହୁଛି ପ୍ଲିଜ ଏସବୁ ପିନ୍ଧିବାକୁ କହିବନି, ମୁଁ ପାରିବିନି।
ସତରେ।
ଭାଉଜ ତ ମୋଠୁ ପତଳା।
ବହୁତ ଭାରି ଭାରି ଫିଲ୍ ହଉଛି, ମାନେ ଗୋଟେ ବହୁତ ବଡ ପ୍ରେସର ଯେମିତି ଚୁଡ଼ି, ଶାଢୀ, ଗହଣା।
ମାନଙ୍କର ଭଲ ନା କିଛି ନାହିଁ, ବାହା ହେଲା ପୂର୍ବରୁ ଯାହା ବାହା ହେଲା ପରେ ସେଇଆ।
ଆମକୁ normal feel, ଆମେ ବେଶୀ ଭାରି ଆମେ ହାଲକା ଅଛୁ।
ଏ ସୁମନ। ଆକ୍ଚୁଆଲି ସୁମନର ଫ୍ୟୁଚର।
ସୁମନର ଫ୍ୟୁଚର।
ମାନେ ଆଉ କିଛି ଦିନ ପରେ, ବର୍ଷେ।
ଆଉ କିଛି ନାଇଁ, ବର୍ଷେ ନୁହଁ ମ, ଆଉ 4 ମାସ ପରେ।
4 ମାସ।
ସୁମନ ଲାଜେଇଲା।
ଏ ସତରେ 4 ମାସ। ଆରେ ଏଇ ବୁଧବାର ମୁଁ କହୁଛି।
ସିଏ ଆମ ପୂଜାରୀ।
ସିରିଏଲ ଯେପର୍ଯ୍ୟନ୍ତ ସିରିଏଲଟା ୱାଇଣ୍ଡ ଅପ୍ ନ ହେଇଛି ସେପର୍ଯ୍ୟନ୍ତ କିଛି କରିପାରିବେନି, ମୁଁ ଯେତିକି ଜାଣିଛି।
ମାସେ ତ ଆଟଲିଷ୍ଟ ପିନ୍ଧିବାକୁ ପଡିବ।
ମତେ ଗୋଟେ ବର୍ଷ ଲାଗିଲା, ବୁଝିପାରିସ୍?
ଇଏ କିଏ?
ବହୁତ କାମ ବାହାଘର।
ହଁ, ଭରା କାମ ରେ, ଭରା କାମ।
ମୁଁ ଅଛି ନା, କାଇଁ ଟେନସନ ନଉଛୁ?
ତାପରେ ହସ୍ପିଟାଲରେ ଆଡମିଟ୍
ତୁ କହିଲୁ ଏତିକି ଭାଇ, ମତେ ସତରେ
ତାପରେ ଦେହଟା
ସତରେ ମୁଁ ଅଛି ନା, କାଇଁ?
ମୁଁ ଦେଖିଲି ସେ ରାଗିକି ତମେ ଯୋଉ ତାକୁ ଖୋଉଥିଲ।
ଦୁଇ ଜଣଙ୍କୁ ଟାଇଫଏଡ।
ମୁଁ ଦେବ ଭାଇକି ବି କହିଥିଲି, ବଟ୍ ଦେବ ଭାଇ ଏଇ
ଶୁଖିଲାଟାରେ ରାଗିଲା ରେ।
କିଏ?
ଇଏ।
ତମେ କାଇଁ ଦୌଡ଼ି
ଆରେ ହଁ, ରୁହ ରୁହ ଟିକେ ରୁହ।
ଆରେ
କଉଡ଼ି ଖେଳ ହେଲା ଚାଲିଛି ଛାତ ଉପରେ ଗୋଟେ, ଆମ ଘରେ ଗୋଟେ କଉଡ଼ି ଖେଳ ଚାଲିଥିଲା। ସେ କଉଡ଼ି ଖେଳରେ ମୋ ମାଉସୀ ହେରିକା ମତେ କହିଲେ, ଶୁଣ, ମୋ ମାଉସୀ କହିଲା ମୋ ପପୁ, ସେଠି ତୁ ହାରିଛୁ, ଏଠି ଜିତିକି ରହିବୁ ହେଲା।
ମୋ ପୁଅ।
ଏଇ କଥା କହିଲେ। ମୁଁ କହିଲି ହଉ ଠିକ ଅଛି, ଆଜି ତ ଜିତିବି। ଆଉ ଗୋଟେ ଥର ଛାଡ଼ିଦେଲି।
ମୁଁ ଚୁପକିନା କାନ ପାଖରେ ଚିମୁଟିକି କହିଲି କି ମୋ ନଖ, ମୋର ନେଲ୍ ଏକ୍ସଟେନସନ ହେଇଛି, ତ ଦୟାକରି କହୁଛି ତମେ ମତେ ହରେଇବନି ହେଲା। କହିଲେ
ବ୍ରାହ୍ମଣ କହୁଛନ୍ତି ଲକ୍ଷ୍ମୀଙ୍କ ହାତରେ କଉଡ଼ିରେ ତାକୁ ଛାଡ଼ିଦିଅ। ମାଉସୀ କହୁଛନ୍ତି ନା ନା, ଆମର ଗୋଟେ ପଟେ ହାରିଲେ ଗୋଟେ ପଟେ ଜିତିବାକୁ ପଡିବ।
ଆରେ
ମୁଁ କହିଲି ହଉ। ବରାବରି ଜିନିଷଟା ସୁନ୍ଦର ନା।
ଦେ ଭାଇ, ଦେ ଭାଇ, ଦେ ଭାଇ, ଦେ ଭାଇ।
ହଁ, କହିଦେ।
ମାଉସୀ ପଳେଇଲେ।
ହଁ, କହିଦେ।
ବରାବରି ଜିନିଷଟା ନା ତ ଭାଇ ଛାଡ଼ିଲିନି। ଗୋଟେ ଥର ଜବରଦସ୍ତି ଛଡ଼େଇ, ଦି ହାତରେ ଧଇଲା, ମୁଁ ଗୋଟେ ହାତରେ ଛଡ଼େଇ ହେଲା।
ଜବରଦସ୍ତି ଛଡେଇ
ଦି ହାତରେ ଏମିତି କେମିତି ଧରୁଥିଲୁ ଦେଖେଇଥିଲୁ?
ଏମିତି।
ଏମିତି ଧରୁଥିଲା।
ଏମିତି କୋଉଠି କିଏ ଧରନ୍ତି?
ମୁଁ ଏମିତି ଧଇଲି, ଜବରଦସ୍ତି ଏମିତି ଧରି ଛଡ଼େଇ ଛାଡ଼େଇକି ନେଇକି ପଳେଇଲି।
ହଁ, ସେଥିରେ
ସରିଗଲା କଥା।
ସନ୍ଧ୍ୟା ପର୍ଯ୍ୟନ୍ତ ଆଉ
ସରିଗଲା କଥା, କଥା ସରିଗଲା।
ତାପରେ?
ତାପରେ ଆଉ ଖାଇବା ପିଇବା ବନ୍ଦ। ମୁଁ ମୋର ଆସିଲି ଦ୍ୱିପହରେ, ମତେ ଜୋରେ ଭୋକ ଲାଗୁଥିଲା, ମୁଁ ଖାଇଦେଲି। ଖାଇଦେଇକି ଗୋଟେ ପୂଜା ଥିଲା, ପୂଜା।
ସେଇଟା ସଇଲା।
ଚାଲ ଚାଲ, ସରିଲା, ଆମେ ସେଇଠି ସାରିବା।
ଏଠୁ ତମେ କଣ ଶିଖିଲ?
ଏଠି ତ କଣ ଶିଖିଲ? ଗୋଟେ ଥର ହିଁ ଛଡ଼େଇବ, ଦିଟାକୁ ବରାବର ରହିବା ଦରକାର।
ନାଇଁ, ନାଇଁ।
ନାଇଁ, ଶୁଣ ଶୁଣ।
ଏଇ ଯୋଉ କହିଥିଲ वो ସ୍ତ୍ରୀ है कुछ भी कर सकती है, ସେଇଠି ତ।
ନାଇଁ, ଏଇଠୁ ତମେ କଣ ଶିଖିଲ ତାଙ୍କୁ ଶିଖାଅ।
ମୁଁ କଣ ଶିଖିଲି?
ତମେ ତ ହରେଇ ପାରିବନି।
ସେ ନା, ଦିଟା ବରାବର ରହିବା ଦରକାର।
ସେଇ କଥା ପଡିଛି।
ଯାଅ।
ତମ ବାହାଘର ଯୋଉ ଆସିପାରିଲେନି।
ଏବେ ଧରା ପଡିଲେ ଆପଣ, ଚାଲ ଛାଡିନାହାନ୍ତି।
କିଏ କହିଲା? ମୁଁ ଫୋନ କରି ନିଜେ କହିଛି ରାତି 12ଟାରେ ଆସ।
ଯେମିତି ଛୁଟି ହେଲା, ଯଦି ସେଦିନ ଛୁଟି ହେଇଥାନ୍ତା କି ହାଫ ଡେ ହେଇଥାନ୍ତା, ଆମେ ଆସିନଥାନ୍ତୁ?
ନିହାତି।
ତଥାପି ଭାବିଥିଲୁ।
ଦାଦା, ଇଏ କଣ କଲେ ଆପଣ?
ବୁଝେଇ ଦେଇକି ଆଇଲା ତାକୁ ଯେ ଏମିତି ଏମିତି ସର୍ଟ ନବୁ, ଏଇଟା ନବୁ, ସେଟା ନବୁ, ସେଟା। ଜଷ୍ଟ ତାର 10 ମିନିଟ ଆଗରୁ ମୁଁ କହିଲି, ଆରେ କୈଳାସ
ଏ ଆ ଆ।
ନା, କେଜାଣି ମୁଁ ବି ଯାଇପାରିବିନି, ମତେ ଭାରି ଖରାପ ଲାଗିବ। କେତେ ସମ୍ପର୍କ ନିଜ ସବୁ। ନିଜର ମୁଁ ନ ଯାଇପାରିଲେ କଥାଟା ଖରାପ ହବ, ମୁଁ ବି ଯାଇପାରିବିନି। ଭାଇ, 10 ମିନିଟ।
ସୁମନ ପୁରା ବ୍ୟସ୍ତ ହେଲାଣି, କାମଟା ଆଗକୁ ବଢଉନାହାନ୍ତି, ଯୋଉ କାମ ପାଇଁ ଆମେ ଏତେ ଦିନ ହେଲା ଅପେକ୍ଷା କରୁଛନ୍ତି।
ଭାଉଜକୁ ଦେଖେଇ ଦେଖେଇ କହିଲେ, ଆଜି ଦେଖିଲୁ ଆମେ, କାଟ କାମ କର।
ଦେଖିଲେ।
ଭାଉଜ ତ ରିଭିଲ୍ ହେଇଗଲେ।
ଦେଖେଇଲୁ, ଆମେ ଲାଗିଲୁ ଦେଖେଇବେନି ବୋଲି।
ଫାଇନାଲି ନୁହଁ, ଫାଇନାଲି।
F A I.
I. କଣ ସୁମନ କହିଦେ ଧନ।
ହାତ ଦେଇଦେଲା।
ମ୍ୟୁଟ୍।
ତାହେଲେ ପକେଇଦେଲା।
ନା, ଆଉ କରନି, ଛାଡ଼।
ଆଉ ଥାଉ, ହେଇଗଲା, କାହିଁକିନା ଆମର ତ ଫାଇନାଲି ହେଇଗଲା, ଆଉ ଫେର କଣ ଅଛି?
ଆଉ ଫାଇନାଲ ତ ହେଇଗଲା, ଆଉ ଏକ୍ସଟ୍ରା କଣ ଦରକାର?
ତମେ କେତେଟା ସିରିଏଲ କଲା ପରେ ଜାଣିବ ଆଗ ରିଙ୍ଗ ନା କଣ?
ଆଚ୍ଛା ରୁହ। ଆଗ ପୁଅ ପିନ୍ଧେଇବ। କରି ପକେଇଛି। ଏଇଠି ଆମର ଅଛି ସାପିନୀ ଆଉ ସୁମନ ଆଉ ଦେବ ବି ଅଛି। ଗୁଡ଼ାଏ ରୋମାଣ୍ଟିକ ସିନ୍ କରିଥିଲି, ଆଜି ସେଇ ରୋମାଣ୍ଟିକ ପାର୍ଟରେ ମୁଁ ନିଜେ ପଡ଼ିଯାଇଛି।
ଆଚ୍ଛା।
ତ ମୁଁ ଭାବୁଛି ଗୋଟେ ଦେଇଦେ।
ମୋ ପ୍ରିୟ।
ଆରେ କଣ କଲ? ଆରେ ରିଙ୍ଗ ଆଉ ସେମିତି ସେମିତି। ଚଲୋ, ରେଡି, ରୋଲ କ୍ୟାମେରା, ଆକ୍ସନ।
କିସ୍ କର, କିସ୍ କର ଦାଦା, କିସ୍ ହେଲା।
ମାନେ ଦେବର ଏକ୍ସପିରିଏନ୍ସ ହେଇଯାଇଛି, ମତେ ସେ କହିଦଉଛି ଏହା କର। ଏ ଶୁଣ, ମୁଁ ଗୋଟେ ପିନ୍ଧିଥିଲି ତ କାଢିକି ଏପଟେ ପୁରେଇ ଦେଇଛି, ଏପଟେ ଆଉ ଗୋଟେ ଆସିବ। ହଁ, ତମେ ବା
ହଁ ଭାଉଜ।
ଆଉଟଫିଟ୍ ସହିତ ମ୍ୟାଚିଂ।
ଆଗ ଝିଅ, ଦାଦା, ଦାଦା ନଇଁ ପଡନ୍ତୁ।
ବାହାଘର ସମ୍ପନ୍ନ।
ଦାଦା, ଦାଦା, ହାପି ବାର୍ଥଡେ କୁହନ୍ତୁ। Happy birthday. Finally. 500K ରେ ଭାଉଜ ରିଭିଲ୍, ରାଇଟ୍। କଣ ତମ ମାନଙ୍କର କଣ ଚାଲିଛି? ଭାଉଜ କହିଲେ ହବନି। ମୁଁ ରାଗିଛି, ବାହାଘରକୁ ଆସିନ ବୋଲି ମୁଁ ରାଗିଛି, ହେଲା।
ଆଜି ସବୁ ରଗାରଗି ହେଇଯାଉଛ। ନା ନା ନା, ସେ ଆକ୍ଚୁଆଲି ପ୍ରୋବ୍ଲେମ ଥିଲା ଯେହେତୁ ଆସିପାରିନାହାନ୍ତି।
ସମସ୍ତେ ମତେ ଠକି ଦେଇଛନ୍ତି, ହେଲା।
ସମସ୍ତେ ତତେ ଭଲ ପାଆନ୍ତି।
ଆମେ ବହୁତ ଭଲ ପାଉ ତମକୁ, ଆମେ ବହୁତ ମିସ୍ ବି କରୁଥିଲୁ। ସେମାନେ ତାର ବି ସୁଟିଂ ଥିଲା ସେଦିନ, ଆମର ସେଦିନ ସୁଟିଂ ଥିଲା। ଛାଡ଼, ମୁଁ ବାହାରକୁ ପଳେଇଥିଲି।
ଆଚ୍ଛା, ହଉ, ହେଲା ଆଉ ଆମେ ଦେଖା ହବା ଆଉ।
ଚାଲ ଚାଲ। ହଉ, ଠିକ ଅଛି, ଆମେ ରହିଲୁ ଏବେ।
ଏବେ ଆଉ ଆମର କଣ?
ସେତେବେଳେ ମାମା ଗାଡ଼ି ତୋର ପଳେଇ ଆସିଥିଲା।
ଗାଡ଼ି ଥିଲା, କିନ୍ତୁ ମୁଁ ଡ୍ରାଇଭର ନଥିଲି, ମୁଁ ଡ୍ରାଇଭର।
ତୁ ଚଲେଇ ଜାଣିନଥିଲୁ ହଉ।
ଏବେ ଆଉ କଣ ଅଛି ଆସିବା ପାଇଁ?
କରିକି ଆଣିଲୁ।
ଆଜ୍ଞା।
ଏ ଡାକିଲେଣି ତତେ।
ଶିଖେଇଲୁ ଗାଡ଼ି, ତାହେଲେ ଲାଭ କଣ ହେଲା?
ହଁ, ଓଲୋ, ଉଠେଇଦେବି।
ନା।
ଜମା ଟେନସନ ନାହିଁ।
ନା ନା, ହବନି, ଫୋନରେ ହବନି।
ଦେଖାବା ଆଉ।
ଦେଖ ମତେ, ଦେଖ ମତେ, ଫୁଲ ଦେଲେ।
ୱାଓ, ଆଣ୍ଟି ଫୁଲ ଦେଲେ। Thank you, thank you, thank you.
ସେଟା ମୁଡରେ ଥିଲି ନା।
ଭାଉଜ, ଭାଉଜ ଆମର ଖାଇଲେଣି ବସିକି, ଭୋକ ଲାଗିଲାଣି। ଦିନ ସାରା ଆଜି ଠିଆ ହେଇ ଠିଆ ହେଇ ଫାଇନାଲି ଆମେ ବାହାରି ଗଲୁ, ଘରକୁ ଯାଉଛୁ, ହେଲା।
ସକାଳୁ ଖାଇନି।
ସକାଳୁ ଖାଇନ, ହେଲା। ଆଉ ମୁଁ ବି ଖାଇନି, ମୋର ଆଜି ଫ୍ରାଇଡେ।
ହେଲାଣି।
ମୋର ସନ୍ତୋଷୀ ମାଙ୍କର, ମୁଁ ଖାଇପାରିବିନି। ଆଗକୁ ଯାହା ହବ ଭଲ ହବ। ତମେ ଗୋଟେ ବହୁତ ଭଲ ଲୋକଟା ଚୁଜ୍ କରିଛ ଯେହେତୁ, ଆଗକୁ ଯାହା ବି ହବ ଭଲ ହବ, ହେଲା। ଆଉ ଗୋଟେ କଥା ଭାଉଜଙ୍କ ବିଷୟରେ ମୁଁ ଜାଣିଥିଲି, ମୋତେ ସେ ଯୋଉ ବ୍ରେସଲେଟ୍ ଗିଫ୍ଟ କରିଥିଲେ, ଇଏ ହେଉଛନ୍ତି ଆମର ସେଇ ଭାଉଜ ମୋ ବର୍ଥଡେରେ। ତ ଆମେମାନେ ସବୁ କିଛି ଜାଣିଥିଲୁ, ମାନେ ସମସ୍ତେ ତ ନୁହଁ, ଯେତିକି ଦାଦାଙ୍କର ନିୟର ଆଉ ଡିଅର ଯେତିକି ଅଛନ୍ତି ସେଇମାନେ ହିଁ ଜାଣିଥିଲୁ। ଆମେ ସବୁ ସିକ୍ରେଟ୍ କରି କଥାଟାକୁ ରଖିଥିଲୁ। ଭାଉଜ ଆମର ବହୁତ ଭଲ, ସୁନ୍ଦରୀ ଭାଉଜ ଆମର। ଭାଉଜଙ୍କ ଉପରେ କାହାର ନଜର ନ ଲାଗୁ। ଲାଷ୍ଟ ଟାଇମ୍ ପାଇଁ ଦେଖା କରିକି ଭାଉଜ ଆମେ ଏବେ ବାହାରିଲୁ, ହେଲା। ତମେ ଆରାମସେ ଖାଇଦିଅ। ଟାଟା, ଆସିଲୁ ଭାଉଜ, ଟାଟା।
ହଁ, ଭାଉଜ ଟାଟା। ଭାଉଜ, ବହୁତ ଲୋକ ନା, ବହୁତ ଝିଅମାନେ ନିଜକୁ ଭାଉଜ ରୂପରେ ରଖିଦଉଥିଲେ।
ମୁଁ ସେ ଅପା ହରିଆ ଆସିଲେଣି, ଟ୍ୱିଙ୍କଲ ଅପା ହରିଆ। ହ୍ୟାଲୋ ହ୍ୟାଲୋ, ଏଠି ଅପା ହରିଆ ଆସିକି ପହଞ୍ଚିଲେଣି। ଅପା ନମସ୍କାର।
କୋଉ ଜାଗାରେ କରିଛନ୍ତି କହିଲେ ବୁକେ
ବୁକେ ନାହିଁ ମାମା, ଏଠି ବୁକେ ମିଳିବା ଭାରି କଷ୍ଟ।
ଅପା କହୁଛି।
ମତେ ଅପା କହିସାରିଲାଣି।
ଯାও।
କଂଗ୍ରାଚୁଲେସନ।
Thank you, thank you.
ବାହାଘରକୁ ନ ଡାକିଥିବାରୁ ବହୁତ ବହୁତ ଧନ୍ୟବାଦ।
ମୁଁ ଡାକିଛି ନା ଡାକିନି?
ଛାଡ଼ିଲେ ଯିବୁ ନା?
ଏ ଛାଡ଼ିଛି ନା ନାଇଁ?
ଏଇଟା ଟୁଙ୍ଗିନି ଛାଡ଼ିଦେଲେ ଗୋଟେ। Hello guys.
ଏଠି ନ୍ୟୁ ମ୍ୟାରିଡ୍ କପଲ ଅଛନ୍ତି ଆମ ସହିତ, ଆଉ ତା ସହିତ ଆଗାମୀ ଭବିଷ୍ୟତର ହବାକୁ ଯାଉଥିବା couple ବି ଅଛନ୍ତି।
ଭବିଷ୍ୟତର କପଲ ଏବେ।
କୁଆଡ଼େ ଗଲା ମାମୁନି କାଇଁ?
ଏଇବା।
କୁଆଡ଼େ ଗଲେ ଏଇବା?
ମୋ ବାପା ଲୋ, କଂଗ୍ରାଚୁଲେସନ।
ନେ, ତାକୁ ଗୋଟେ ଫୁଲ ଦେଇଦେ।
ଦେଇଦିଅ।
ଏଇ ଦେଇ ଦେଇ।
ଆଉ ତମର ଗୋଟେ, ତାଙ୍କର ଗୋଟେ ବା।
Hello guys.
Hello guys.
Finally sir, ଭାଉଜ ରିଭିଲ୍ ହେଲେ ସାର୍।
ଆଜି ଜଣା ପଡ଼ିଲା ଭାଉଜ କିଏ। ଆଜି ଜଣା ପଡ଼ିଲା ମନର ମାନସୀ କିଏ, କିଏ ଥିଲେ ସିଏ ଭାଉଜ। ଆଜି ଖୋଲିଲା ଗୁମର। ଆଗାମୀ ଭବିଷ୍ୟତରେ ହାତକୁ ଦି ହାତ ହବାକୁ ଯାଉଥିବା ଅର୍ଦ୍ଧାଙ୍ଗିନୀ କିଏ, ଆଜି ଜଣା ପଡ଼ିଯାଇଛି।
ଯୋଉମାନେ କମେଣ୍ଟ କରୁଥିଲେ କି କୈଳାସ ସାର୍ ବାହା ହେଇନାହାନ୍ତି, ସତରେ ସାର୍ ବାହା ହେଇନଥିଲେ। ଆଉ ବହୁତ ଜଣ ଭାବୁଥିଲେ ବାହା ହେଇଯାଇଥିଲେ, ବାହା ହେଇନଥିଲେ। ଆଜି ସାର୍ ଫାଇନାଲି ଏନଗେଜ।
ଆଜି ଆମେ ଆସି କୋଉଠି ପହଞ୍ଚିବାର ଥିଲା, ଏଇଠି ଆମେ ଆସି ପହଞ୍ଚି ଯାଇଛୁ ଆଜି ଆମ
ତ ଫାଇନାଲି ଦାଦାଙ୍କର ଆଜି ଡୋଲି ଉଠିଗଲା।
ହଁ, ଯୋଡ଼ା ଯୋଡ଼ି ହେଇଯାଇଛୁ ଆଜି।
ଦାଦା ଫୋନରେ କଥା ହେଇ କହିଦେଲେଣି ଯୋଡ଼ା ଯୋଡ଼ି ହେଇସାରିଛୁ ଆଜି।
ଆକ୍ଚୁଆଲି ଆମେ ସବୁ ଜାଣିଥିଲୁ, ଖାଲି ଲୁଚେଇକି ରଖିଥିଲୁ।
କଥାଟା କିନ୍ତୁ ସିକ୍ରେଟ ଥିଲା।
କଥାଟା ସିକ୍ରେଟ ଥିଲା, ବଟ୍ ଆମେ ଭାଉଜଙ୍କୁ ଜାଣିଥିଲୁ। ଆଉ ଗୋଟେ କଥା ହଉଛି, ଆମ ବାହାଘର 1 ଇୟର ଲେଟ୍ ହେଲା ବୋଲି ଦାଦା ଲେଟ୍ରେ ବାହା ହଉଛନ୍ତି। ଯେହେତୁ ଆମେ ସାଙ୍ଗ ହେଇକି ହନିମୁନରେ ଯିବୁ ବୁଲିବାକୁ, ତ ଆମେ କହିଲୁ, ଦାଦା, ଆମ ବାହାଘର ଲେଟ୍ ହଉଛି, ଆପଣ ଲେଟ୍ରେ ବାହା ହେବେ। ସିଏ ଆମ ପାଇଁ ଲେଟ୍ରେ ବାହା ହେଲେ। ଗୋଟେ ବର୍ଷ ଆମ ପାଇଁ ସେ ଲେଟ୍ କଲେ, ଆମେ ସାଙ୍ଗ ହେଇକି ବୁଲିବାକୁ ଯିବୁ ବୋଲି।
ଏଇଟା ବଡ କଥା।
ନେକ୍ସଟ ଇୟର ପୁରା ସମସ୍ତେ ସାଙ୍ଗ ହେଇକିରି ଯିବୁ।
ଆମେ ଗୋଟେ ପ୍ଲାନିଂ କରିବୁ ବାହାରକୁ ଯିବା ପାଇଁ।
ବାହାରକୁ ଯିବା।
ଖାଲି ଆମେ ନୁହଁ, ଆମ ସହିତ ଆଉ ଦି ଜଣଙ୍କୁ ବି।
ଆଉ ଦି ଜଣ ବି ଆଡ ହେବେ, ସେତେବେଳେ ଦେଖିବେ।
ନ୍ୟୁ ମେମ୍ବର ପୁଣି ଆପଣ ଜାଣିବେ ଆଉ ଥରେ ପୁଣି ଆଉ ଗୋଟେ ସବୁ ସସ୍ପେନ୍ସ।
ହଁ, ସବୁ ଆମେ ସସ୍ପେନ୍ସ ରଖୁ କଥା। ନହେଲେ ସିରିଏଲରେ ସବୁ ଜିନିଷ କଣ ରିଭିଲ୍ କରା ହୁଏ କି?
ଆମ ଗ୍ରୁପଟା ଟୋଟାଲ ସିକ୍ରେଟ ଲଭ୍ ସମସ୍ତଙ୍କର।
ସବୁ ସିକ୍ରେଟ ସିକ୍ରେଟ। ଦାଦା ଗୋଟେ ବାହାରିଲେ 14 ବର୍ଷିଆ।
12 ବର୍ଷ, 14 ବର୍ଷ, 15 ବର୍ଷ, ଆମର ସବୁ କମ୍ପିଟିସନ।
10 ଉପରେ କଥା।
10 ଉପରେ।
ତ ଫାଇନାଲି
ନାଇଁ, ଲିଜୁଲ କହିଲା ମୋର ତ 10, ତମର ଏତେ କେମିତି ହେଲା, କହିନଥିଲ କେମିତି?
ହଁ, ତ ଫାଇନାଲି ଠିକ ଅଛି, ଯାହା ହଉ ଭଲରେ ଭଲରେ ସବୁ କିଛି ହେଇଯାଉ। And ଆଗକୁ ବାହାଘର ଆଉ ଗୋଟେ ବର ଆସିଲାଣି, ଦେନ୍ ଆମେ ଗାଡି ବାହାର କରିବୁ ଯାଉଛୁ।
ଆଉ ଗୋଟେ ବର ଆସିଲାଣି,
ଫାଇନାଲି ଦାଦା, ବହୁତ ଭଲ ଭଲ, ଆଉ ଥରେ ମାନେ କଂଗ୍ରାଚୁଲେସନ ଆପଣଙ୍କୁ ଜଣାଉଛୁ।
କଂଗ୍ରାଚୁଲେସନ୍ସ ଦାଦା। ଆଉ ଭାଉଜଙ୍କୁ ଏମିତି ଗେଟଅପରେ ଥରେ ଦେଖିବାକୁ ଚାହୁଁଛୁ, ହେଲା ଜଲ୍ଦି ଜଲ୍ଦି ବାହା ହେଇ ପଡନ୍ତୁ।
Thank you, thank you.
ଆମେ ସାଙ୍ଗ ହେଇକି ବୁଲିବାକୁ
ବାସ୍, ବାସ୍, ବାସ୍। ବାସ୍, ହଁ, ଠିକ ଅଛି।
ଏପ୍ରିଲ ମେ ବେଳକୁ ରେଡି ଆଉ। ପୁରା ଏମିତିଆ ଗେଟଅପ୍ ହେଇଯାଇଥିବ।
ଏମିତିଆ ଗେଟଅପ୍ ହେଇଯାଇଥିବ।
ଏମିତିଆ ପୁରା।
ଠିକ ଅଛି, ଚାଲ, thank you, Tata Tata Tata.
ଭାଉଜ ଦେଖା ହେଲା ତ?
ଦେଖା ହେଲା ତ।
ଫାଇନାଲି ଆମେ ଘରକୁ ଏବେ ଫେରୁଛୁ। ବହୁତ ମଜା ଲାଗିଲା, ବହୁତ ସୁନ୍ଦର ଲାଗିଲା, ବହୁତ ଲୋକଙ୍କ ସହିତ ଦେଖା ହେଲା, ଯୋଉମାନେ ଆମ ମ୍ୟାରେଜକୁ ବି ଆସିପାରିନଥିଲେ ସୁଟିଂ ପାଇଁ, ସେମାନେ ଯୋଉମାନେ ବିଜି ଥିଲେ ସେମାନଙ୍କ ସହିତ ବି ଦେଖା ହେଲା, ବହୁତ ମଜା ଲାଗିଲା। ଆଉ ଆମେ ଦି ଜଣ ତ କିଛି ଖାଇପାରିଲୁନି, ମୋର ହଉଛି ଫ୍ରାଇଡେ ଆଉ ତାଙ୍କର ଡକ୍ଟର ମନା କରିଛନ୍ତି ବାହାର ଖାଇବା ଖାଇବାକୁ, ତ କିଛି ଖାଇପାରିଲୁନି କିନ୍ତୁ ଖାଇବାଟା ବଡ଼ କଥା ନୁହେଁ, ଆମେ ବୁଲାବୁଲି କରିକି ମଜାମସ୍ତି କରିକି ଆସିଲୁ।
ଗୋଟେ ସ୍ପେଶାଲ ଲୋକର ସ୍ପେଶାଲ ଡେ ରେ ତାଙ୍କ ପାଖରେ ଆଭେଲେବଲ ରହିବାଟା
ରହିବାଟା ହଉଛି ବଡ଼ କଥା। ଆଉ ଖାସ କରି ଦାଦା ଆମ ପାଇଁ ବହୁତ ସ୍ପେଶାଲ। ସେ ଆମର ଛୋଟଠୁ ଆରମ୍ଭ କରିକି ବଡ଼ଠୁ ଆରମ୍ଭ କରିକି ସବୁ ଅକେଜନରେ ସେ ଆମ ପାଖରେ ଥାନ୍ତି। ଆମର ସବୁ କିଛି ସ୍ପେଶାଲ ଡେରେ କିଛି ବି କୌଣସି ବି ମାନେ ଆମର ଭଲ କାମ ହଉ ବା କିଛି ବି ହଉ, ଦାଦା ଆସିକି ଭଲ ମନ୍ଦ ସବୁ ସମୟରେ ସେ
କିଛି ବି ଭଲ ମନ୍ଦ ସବୁ ସମୟରେ ସେ ଆମ ପାଖରେ ଥାନ୍ତି। ତ ସେଥିପାଇଁ ଦାଦାଙ୍କ କାମରେ କେମିତି ଆମେ ନ ରହିପାରିବୁ?
ନ ରହିପାରିବୁ। ତ ଦେବଙ୍କ ଦେହ ବହୁତ ଖରାପ ଥିଲା, ଫିର ବି
ନିହାତି। ମୁଁ ବାହାରକୁ ଯିବା କଥା ନୁହେଁ, ତଥାପି ମୁଁ
ତଥାପି ଆମେ ଆସିଲୁ। ନାହିଁ, ଦାଦାଙ୍କ କାମରେ ଯାହା ବି ହେଲେ ଆମେ ଯିବା, ସେ ସବୁବେଳେ ଆମ ସାଙ୍ଗରେ ଥାନ୍ତି। ଆଉ ଭାଉଜଙ୍କ ସହିତ ତ ଦେଖା କରେଇଲୁ। ଆକ୍ଚୁଆଲି ଆମେ ଭାଉଜଙ୍କ ବିଷୟରେ ଜାଣିଥିଲୁ, ହେଲା।
ନା ନା, ସମସ୍ତଙ୍କ ପାଇଁ ସେଇଟା ସସ୍ପେନ୍ସ ଥିଲା କି ଆମେ ଜାଣିଥିଲୁ।
ଆମେ ମାନେ ଜାଣିଥିଲୁ। ଆମ ଭାଉଜ ବି ବହୁତ ଭଲ। ଆଉ ଫାଇନାଲି ତ ଆପଣମାନେ ଆଜି ଭାଉଜକୁ ଦେଖିଲେ।
ଆମେ ତ ବହୁତ ଏନ୍ଜୟ କଲୁ, and ଆପଣମାନେ କେମିତି ଏନ୍ଜୟ କଲେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣେଇବେ।
ନିହାତି ଭାବରେ ଜଣେଇବେ। ଆଉ
ତ ଠିକ ଅଛି, ଚାଲନ୍ତୁ ଆମେ ଏବେ ଘରକୁ ଯିବା ଆଉ।
ଆଉ ମତେ ନେହାଙ୍କ ମମି ଗୋଟେ ବହୁତ ସୁନ୍ଦର ଗୋଲାପଟେ ଦେଇଛନ୍ତି, ମୁଁ ଏଇଟା ତମକୁ ଦଉଛି।
Thank you, thank you, thank you, thank you.
ତ ଚାଲ, ଟାଟା।